ମାନନୀୟ ଅମିତଶାହ ଆଜି ଯେଉଁ ଓଡ଼ିଶା ଗସ୍ତ ଆସିଛନ୍ତି, ପ୍ରକୃତରେ ଓଡ଼ିଶାବାସୀ ଆଜି ବହୁତ ଉତ୍ସାହିତ ଅଛନ୍ତି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ଅଛନ୍ତି। ଏଠି 2024 ପାଇଁ ଯେଉଁ ସ୍ୱତନ୍ତ୍ରତା ତିଆରି ହେଉଛି, ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏବଂ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ, ସେଥିପାଇଁ ଖୋସ୍ ଆମ ଦଳର ଚାଣକ୍ୟ ଅମିତଶାହ ଆଜି ଆସିଛନ୍ତି। କୋର୍ କମିଟି ବୈଠକ, ପଦାଧିକାରୀ ବୈଠକ ଏବଂ ସାଂସଦ ବିଧାୟକମାନଙ୍କର ବୈଠକ ସମେତ ନିଶ୍ଚିତ ଭାବରେ ସେ ଆମକୁ ଗୁରୁମନ୍ତ୍ର ଦେବେ ଏବଂ ଆମକୁ ଉତ୍ସାହିତ କରିବେ, ଆଶୀର୍ବାଦ କରିବେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ଲାଭ କେମିତି ହେବ ଏବଂ ଓଡ଼ିଶାର କିଭଳି ଭାବରେ ଆଗାମୀ ଦିନରେ ଗୋଟେ ବିରାଟ ପରିବର୍ତ୍ତନ ହେବ, ଏ ଲକ୍ଷ୍ୟ ନେଇ ଆସିଛନ୍ତି। ନିଶ୍ଚିତ ଭାବରେ ସଫଳ ହେବ ଆଉ ସେଥିପାଇଁ ଆମେ ସମସ୍ତେ ପୁରା ଭରପୁର ଉତ୍ସାହିତ ଅଛୁ। ଦେଖନ୍ତୁ, କଂଗ୍ରେସ ଅଭିଯୋଗ କରିବାଟା ସ୍ୱାଭାବିକ କଥା ଅଛି। ଯେହେତୁ ପାର୍ଲାମେଣ୍ଟରେ ଅନାସ୍ଥା ପ୍ରସ୍ତାବ ଆସିଛି ଏବଂ ବିଲ୍ ଆସିଛି, ଦିଲ୍ଲୀ ବିଲ୍, ଏ ସମସ୍ତ କଥାକୁ ନେଇକରି ସେ ତାଙ୍କର ବିରୁଦ୍ଧାଚରଣ କରିବାଟା ସ୍ୱାଭାବିକ କଥା ଅଛି। କିନ୍ତୁ ବାସ୍ତବ କଥା ଅଲଗା ଅଛି। ଭାରତୀୟ ଜନତା ପାର୍ଟିର ଶକ୍ତିକୁ ବୃଦ୍ଧି କରିବା ପାଇଁ ସେ ଆସୁଛନ୍ତି। ନିଶ୍ଚିତ ଭାବରେ ସେ ଯାହା କହିଲେ ମଧ୍ୟ ବାସ୍ତବ କଥା ହେଉଛି ଏଇଆ ଯେ ଓଡ଼ିଶାରେ ଗୋଟିଏ ବ୍ୟାପକ ଭାବରେ ଶକ୍ତି ବୃଦ୍ଧି କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ ତାଙ୍କର ଆଗମନ ଅଛି ଏବଂ ନିଶ୍ଚିତ ଭାବରେ ତାହା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ବହୁତ ଉତ୍ସାହିତ କରୁଛି। ଇଏ ବିଲକୁଲ ନୁହଁ। ସେମିତି ଲାଗୁଥାଇପାରେ, କୌଣସି ପରିସ୍ଥିତିକୁ ଆଧାର କରି ଯଦି ଜଣେ ବକ୍ତବ୍ୟ ଦେବ, ସେଥିରେ ଆମର କ'ଣ କହିବାର ଅଛି? କିନ୍ତୁ ବାସ୍ତବ ଚିତ୍ର ହେଉଛି ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବା ପାଇଁ ହିଁ ଆମର ପାର୍ଟିର ସର୍ବୋଚ୍ଚ ନେତାଙ୍କର ଆଗମନ ଅଛି ଏବଂ ନିଶ୍ଚିତ ଭାବରେ ତାହା ଆମକୁ ଉତ୍ସାହିତ କରୁଛି। ନିଶ୍ଚିତ ଭାବରେ ଫାଇଟ୍ ହେବ, ଫାଇଟ୍ ହେବ ଏବଂ ଫାଇଟ୍ରେ ମଧ୍ୟ ଭାରତୀୟ ଜନତା ପାର୍ଟି ବିଜୟୀ ହେବ, ଏ ପ୍ରକାରର ପୁରା ଆଶା ଏବଂ ଆକାଂକ୍ଷାରେ ଆମେ ଅଛୁ। ଯେହେତୁ ଆମର ଭୋଟ ପରସେଣ୍ଟେଜ ହାର ବଢ଼ି ବଢ଼ି ଚାଲିଛି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ରାଜ କରିବ।
ସେଇ ଫାଇଟ୍କୁ ନେଇକି ଆଜି ଅମିତ ଶାହ ଗୁରୁମନ୍ତ୍ର ଦେବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆଜି ଗୁରୁମନ୍ତ୍ର ଦେବେ, ଆମକୁ ଆଶୀର୍ବାଦ ଦେବେ ଏବଂ ଶକ୍ତିଶାଳୀ କରିବା ପାଇଁ ତାଙ୍କର ଇଏ ଆଭିମୁଖ୍ୟ ଏବଂ ତାଙ୍କର ଯୋଜନା ଏବଂ ତାଙ୍କର ଆଗମନ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।